ବିଂଶତମ ହନୁମାନଜୀଉଙ୍କ ଏକ ଦିବସୀୟ ଯଜ୍ଞ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତ ଧାଉଡ଼ିଆପଦା ଗ୍ରାମର ହନୁମାନଜୀଉଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ ବିଂଶତମ ଏକ ଦିବାସାତ୍ମକ ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଏହି ଯଜ୍ଞ ଉତ୍ସବରେ ବିଶ୍ୱନାଥ ପାତ୍ର ଓ ରଞ୍ଜୁଲତା ପାତ୍ର କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ତପନ କୁମାର ପାଢ଼ୀ ଓ ତାଙ୍କର ସହଯୋଗୀମାନଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭାପତି ତ୍ରୈଲୋକ୍ୟ ଦାସ, ଉପସଭାପତି ପାଣ୍ଡବଚରଣ ଦାସ, ସମ୍ପାଦକ ହୃଷିକେଶ ଦାସ, କୋଷାଧ୍ୟକ୍ଷ ଦୁଶାସନ ଦାସ, ଧାଉଡ଼ିଆପଦା ଗ୍ରାମର ଅମୂଲ୍ୟ ବାରିକ, ପ୍ରମୋଦ କୁମାର ଦାସ, ବଲ୍ଲଭ ପରମାଣିକ, ହିମାଂଶୁ ଶେଖର ଦାସ, ପ୍ରଦୀପ ପଲେଇ, ଅରକ୍ଷିତ ବେହେରା, ବନମାଳୀ ପାତ୍ର, ରାଜା ପାତ୍ର ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, ସମସ୍ତ ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୋରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଭଗବତ ପ୍ରେମୀ, ସାଧୁସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ମହତ୍ ଆଧ୍ୟାତ୍ମିକ ମହାଯଜ୍ଞରେ ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ।
କହିପାରିବିନି, ଛୋଟ ଛୁଆଟି, ତଥାପି ମୋ ଦେଖିବାରେ ଏଠି 20 ବର୍ଷ ଠାରୁ ମାନେ ଧୀରେ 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 ଆମର ଏ ଠାକୁରଙ୍କ ସ୍ଥାନ ବଢ଼ି ଚାଲିଛି ଏବଂ ଚାଲିବାରେ ଆଶା, ଠାକୁରଙ୍କ ଜୟ ବଜରଙ୍ଗବାଲିଙ୍କର ଆଶା ଅଛି, ଚାଲିବ। ଆଉ ଏତିକି ଲୋକ ଆଜି 5000 ଉର୍ଦ୍ଧ୍ୱ ଠାରୁ ଅଧିକା ଅନ୍ନଛତ୍ର ଏଠି ଚାଲିଛି। ହେଲେ ଆମ ଧାଉଡ଼ିଆପଦର ଗାଁର ଯେତିକ ଲୋକ ସମସ୍ତେ ଏଠି ଠାକୁରଙ୍କୁ ଉପସ୍ଥିତ ଅଛନ୍ତି ଏବଂ ମେମ୍ବରମାନେ ଅଛନ୍ତି। ତାପରେ ଯାହା ହଉ, ଭୋଗରାଗ ହେନ ତେନ ଭଲ ମନ୍ଦ ଚାଲିଛି। ନନା ଗୋସାଇଁ ଅଛନ୍ତି, ସମସ୍ତେ ଏଠି ମାନେ ଉପସ୍ଥିତ ଅଛନ୍ତି। ଆପଣ ଠିକ୍ ଭାବରେ ପୁରା ଏଠି ମନ୍ଦିର ଉପରେ ଠିକ୍ ଭାବରେ ନନା ଏଠି ପୁରା ଅଛନ୍ତି। ଏଠି ପୁରା ଇଏ ଉପରେ କିଛି ଇଏ ନାହିଁ। ତାଙ୍କର ତାଙ୍କ ପୂଜା ତାଙ୍କର କରୁଛନ୍ତି। ଆଉ ତାର ମାସ ମାସ ଭିତରେ ତାଙ୍କର ଯେଉଁ ଯେତିକି ତାଙ୍କ ନନାଙ୍କର ଯେତିକି ପାଇବା କଥା ପାଉଛନ୍ତି। ଯାଉ ଏଠି ଠାକୁରଙ୍କର ଏତିକି ଆଶୀର୍ବାଦ ଆମେ ତାଙ୍କୁ ମାନେ ଇଏ କରୁଛୁ, ମାନେ ବହୁତ ବହୁତ ଭଲରେ ଅଛୁ ଆମେ ତାଙ୍କ ନାଗି।
ଇଏ ତ 20 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରଥମେ ଜଣେ ବ୍ୟକ୍ତି ଯେ ହୃଷିକେଶ ଦାସକୁ ସ୍ୱପ୍ନାଗତ ହୋଇଥିଲେ, ହୋଇଥିବାରୁ ଗାଁର ସମସ୍ତେ 20-30 ଜଣ ମେମ୍ବର ହୋଇ ଏ ଅନୁଷ୍ଠାନକୁ ଅଗ୍ରସର କରିଛନ୍ତି। ସେଥିରେ ମୁଖ୍ୟ ଯେ ବିଶ୍ୱନାଥ ପାତ୍ର, ଆଉ ଏକମାତ୍ର ବିଶ୍ୱନାଥ ପାତ୍ର ଏ ମୁଖ୍ୟ ଅଛି। ଗାଁ ଲୋକ ସମସ୍ତେ ସହଯୋଗରେ ଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ି ଚାଲିଛି, ଜନସମୂହ ବଢ଼ି ଚାଲିଛି, ହରିନାମ ବଢ଼ି ଚାଲିଛି। ଏହିପରି।
ଆଜି ଏ ଯଜ୍ଞର ପୂର୍ଣ୍ଣାହୁତି ପର୍ବରେ କେତେ ଭକ୍ତଙ୍କର ସମାଗମ ହୋଇଥିଲା?
5000 ଭକ୍ତର ସମାଗମ ହୋଇଥିଲା।
ଆନନ୍ଦ ବଜାର କିଭଳି କଣ?
ଆନନ୍ଦ ବଜାରରେ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଭୋଜନ କରି ନିଜ ଗୃହକୁ ଜୟ ବଜରଙ୍ଗବାଲି କହି ଆଳତି ଧରି ଆନନ୍ଦରେ ଘରକୁ ଫେରିଥିଲେ।
ଆଜି ଆମେ ଯାହା ଦେଖୁଛୁ, ଯଜ୍ଞ ଖୁବ୍ ଜାକଜମକରେ ହେଉଛି। ଆସନ୍ତା ବର୍ଷ ଏଇଭଳି ଯଜ୍ଞ ଆପଣ ପ୍ରତିପାଳନ କରିବେ ତ?
ଆହୁରି ଆହୁରି ଅଧିକ, ଭଗବାନ ଚାହିଁଲେ ସେ ବଜରଙ୍ଗବାଲି ଆହୁରି ଉନ୍ନତି ହେବ।
ଲୋକମାନଙ୍କର ସାହାଯ୍ୟ ସମର୍ଥନ କିଭଳି ଆପଣ ପାଉଛନ୍ତି?
ସମସ୍ତେ ଯିଏ ଯାହା ଦଉଛି, ଆନନ୍ଦରେ ଭରି ପଡୁଛି, ଆଉ କିଛି ପଇସା ବି ବଳି ପଡୁଛି।